ବାବର ଆଜମଙ୍କୁ ପରାମର୍ଶ ଦେଲେ ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି। ବାବରଙ୍କୁ ଟ୍ୱିଟରରେ ଟ୍ୟାଗ୍ କରି ବିଶେଷ ପରାମର୍ଶ ଦେଲେ ଆଫ୍ରିଦି। ରିଜୱାନଙ୍କ ସହ ହାରିସଙ୍କୁ ଓପନିଂ ପଠାଇବାକୁ ଦେଲେ ପରାମର୍ଶ। କହିଲେ, ଟପ୍ ଅର୍ଡର ବ୍ୟାଟିଂରେ ରହିଛି ପରିବର୍ତ୍ତନର ଆବଶ୍ୟକ। ପ୍ରଥମ ମ୍ୟାଚ୍ରେ ଖରାପ ପ୍ରଦର୍ଶନ ଏବଂ ଜିମ୍ବାୱେ ଠାରୁ ହାରିବା ପରେ ଆଲୋଚନାର ଶିରୋନାମା ପାଲଟି ଯାଇଥିଲା ପାକିସ୍ତାନ ଟିମ୍। ଏପରିକି ପାକିସ୍ତାନରେ ସେମାନଙ୍କୁ ଫ୍ୟାନ୍ସମାନେ ଗାଳିଗୁଲଜ କରିବା ସହ ଟ୍ୱିଟ୍ କରି ନାନା ମନ୍ତବ୍ୟ ଦେଇଥିଲେ। ହାର ମାନିବାକୁ ବସିଥିବା ପାକିସ୍ତାନର ଭାଗ୍ୟ କିନ୍ତୁ ଖୋଲି ଦେଇଥିଲା south Africa team. South Africa team Netherland ଠାରୁ ହାରିବା ପରେ ପାକିସ୍ତାନ ଖେଳାଳିଙ୍କ ମୁହଁରେ ଫୁଟିଥିଲା ହସ। ଆଉ ବାଂଲାଦେଶକୁ ହରାଇ ସେମିଫାଇନାଲରେ ସ୍ଥାନ ପକ୍କା କରିଦେଇଥିଲା ପାକିସ୍ତାନ। ଏମିତି ଲାଗୁଛି ସତେ ଯେମିତି ପାକିସ୍ତାନ ଭାଗ୍ୟରେ ରଙ୍ଗ ଲାଗିଗଲା। ଆଉ ଏବେ ନଭେମ୍ବର 8 ତାରିଖରେ ନ୍ୟୁଜିଲାଣ୍ଡ ସହ ସିଡନୀରେ ଟି-20 ସେମିଫାଇନାଲ ଖେଳିବ ପାକିସ୍ତାନ। ପାକିସ୍ତାନ ଟିମ୍ର ଜବରଦସ୍ତ ପ୍ରତ୍ୟାବର୍ତ୍ତନ ପୂର୍ବତନ ପାକିସ୍ତାନ ଖେଳାଳିଙ୍କ ହୃଦୟ ଜିତି ନେଇଛି। ମାତ୍ର ପୂର୍ବତନ ପାକିସ୍ତାନ ଅଧିନାୟକ ସାହିଦ ଆଫ୍ରିଦି ବାବର ଆଜମ ଏବଂ ତାଙ୍କ ଦଳକୁ ଟ୍ୱିଟ୍ କରି ପରାମର୍ଶ ଦେଇଛନ୍ତି। ସାହିଦ ମୁଖ୍ୟତଃ ବାବର ଆଜମକୁ ଟ୍ୱିଟରରେ ଟ୍ୟାଗ୍ କରି ବିଶେଷ ପରାମର୍ଶ ଦେଇଛନ୍ତି। ସାହିଦ ଆଫ୍ରିଦି ଟ୍ୱିଟରରେ ଲେଖିଛନ୍ତି, "ବାବର, ଆମକୁ ଏବେ ଟପ୍ ଅର୍ଡର ବ୍ୟାଟିଂରେ ଏମିତି ହିଁ ପରଫର୍ମାନ୍ସର ଆବଶ୍ୟକତା ରହିଛି। ମହମ୍ମଦ ହାରିସ ଏବଂ ସାଦବ ଖାନ ଯେଉଁଭଳି ଭାବେ ବ୍ୟାଟିଂ କରୁଛନ୍ତି, ସେମିଫାଇନାଲରେ ସେହିଭଳି ପ୍ରଦର୍ଶନ ଦେଖାଇବା ଆବଶ୍ୟକ। ରିଜୱାନଙ୍କ ସହ ହାରିସଙ୍କୁ ଓପନିଂରେ ପଠାଇବା ଆବଶ୍ୟକ ଏବଂ ପ୍ରଥମ ୱିକେଟ୍ ଯିବା ପରେ ବାବରଙ୍କୁ ବ୍ୟାଟିଂ ପାଇଁ ଯିବା ଦରକାର। ମ୍ୟାଚ୍ ଜିତିବା ପାଇଁ ସନ୍ତୁଳିତ ବ୍ୟାଟିଂ କ୍ରମର ଆବଶ୍ୟକତା ରହିଛି।" ଆଫ୍ରିଦିଙ୍କର ଏହି ଟ୍ୱିଟ୍ ଏବେ ଖୁବ୍ ଭାଇରାଲ ହେଉଛି। ଆପଣଙ୍କୁ ଜଣାଇଦେବାକୁ ଚାହୁଁଛୁ, ଦୀର୍ଘ ସମୟ ଧରି ବାବର ଆଜମଙ୍କ ଫର୍ମ ବହୁତ ନିରାଶଜନକ ରହିଛି। ଏହା ପୂର୍ବରୁ ପାକିସ୍ତାନର ଆଉ କିଛି ପୂର୍ବତନ ଖେଳାଳି ମଧ୍ୟ ବାବରଙ୍କୁ ବ୍ୟାଟିଂ କ୍ରମରେ ପରିବର୍ତ୍ତନ କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଦେଖିବାର ଅଛି, ସେମିଫାଇନାଲରେ ବାବର ଆଜମ ବ୍ୟାଟିଂ କ୍ରମରେ ପରିବର୍ତ୍ତନ କରୁଛନ୍ତି ନା ନାହିଁ। ଟି-20 ବିଶ୍ୱକପ୍ରେ ପାକିସ୍ତାନ, ଭାରତ, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି। ସେମିଫାଇନାଲର ପ୍ରଥମ ମ୍ୟାଚ୍ ନଭେମ୍ବର 9 ତାରିଖରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ନଭେମ୍ବର 10 ତାରିଖରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆଡିଲେଡରେ ଖେଳାଯିବ। ନଭେମ୍ବର 13 ତାରିଖରେ ମେଲବର୍ଣ୍ଣରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସେମିଫାଇନାଲରେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲ ଖେଳିବାରେ ସକ୍ଷମ ହୋଇପାରିବ ନା ନାହିଁ? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।